ମୋର ଆଗରୁ ଏମିତି କେବେ ସିରିୟସ୍ ହେଇନଥିଲା, ଏଇଟା ବହୁତ ସିରିୟସ୍ ହେଇଯାଇଛି। ମୁଁ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ 70% 5 ଦିନ ହେଇଗଲା ଆଜିକି, ଆଜି 70% ଭଲ ହେଇଛି।
ପ୍ରାଇଭେଟ କ୍ଲିନିକରେ ବି?
ପ୍ରାଇଭେଟ୍ କ୍ଲିନିକ୍ରେ ବି ଟ୍ରିଟମେଣ୍ଟ ହେଉଥିଲି। ଏବେ ମୁଁ ଖୁବ୍ ଜଲ୍ଦି ଭଲ ହେଇକି ପୁଣି ଆସିବି ମୈଦାନକୁ। ମୁଁ ତାଙ୍କୁ କଥା ଦେଇଛି ଯେ ମୋ ଦେହ ଭଲ ହେଇଗଲେ ମୁଁ ନିହାତି ତାଙ୍କ ପାଖକୁ ଯିବି, ଦେଖା କରିବି, ତାଙ୍କ ସାଙ୍ଗରେ ମୋର କିଛି କଥା ଅଛି, କଥା ହେବି, ତାପରେ ମୁଁ ଆସିବି। ସାରା ଯେଉଁ ଗରିବ ଜନସାଧାରଣ ଅଛନ୍ତି ସେମାନେ ଏବଂ ଉପରବାଲା, ଆଉ କେହି ନାହିଁ। ମୁଁ ଏଇଠି ଚିହ୍ନି ଯାଇଛି ମଣିଷ କିଏ, ପରିବାର ଚିହ୍ନି ଯାଇଛି, ବନ୍ଧୁମାନ ଚିହ୍ନି ଯାଇଛି, ପ୍ରିୟଜନ ଚିହ୍ନି ଯାଇଛି, ସବୁ ଦୁନିଆ ଲୋକଙ୍କୁ ଚିହ୍ନି ଯାଇଛି। ଆଉ ଆଗରୁ ଚିହ୍ନିଥିଲି, ଟିକେ ବାକି ଥିଲା, ସେଇଟା ବି ଚିହ୍ନି ଯାଇଛି। ଦେଖନ୍ତୁ, ମୁଁ ସେ ବିଷୟରେ କିଛି ଆଲୋଚନା କରିବାକୁ ଚାହୁଁନି, ମୁଁ ସେଥିରୁ ନିବୃତ୍ତ। ଖାଲି ଏତିକି କହିବି ଯେ ଯୌବନ ଚିରସ୍ଥାୟୀ ନୁହେଁ। ମୁଁ ବହୁତ କିଛି ଜିନିଷ 20-25 ବର୍ଷର କଳାକାର, ମୁଁ ବୁଝିଯାଇଛି, ଅନ୍ୟମାନେ ବି ବୁଝିଯାଆନ୍ତୁ, ଜୀବନରେ ଖୁସିରେ ରୁହନ୍ତୁ।